ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଭାଷାର ଧ୍ଵନି, ବର୍ଣ୍ଣ ଓ ବର୍ଣ୍ଣମାଳା ସମ୍ପର୍କରେ ଜାଣିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ଆଗକୁ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଆଜିର ବିଷୟବସ୍ତୁକୁ ଆମେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ରହିଛି ଧ୍ଵନି, ବର୍ଣ୍ଣ ଓ ବର୍ଣ୍ଣମାଳା। ତାହେଲେ ଧ୍ଵନି ସୃଷ୍ଟି ହୁଏ କିପରି ଆମେ ଜାଣିବା। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ଵନି ସମଷ୍ଟି ହେଉଛି କ'ଣ ନା ଭାଷା। ଆମେ ଯାହା କିଛି ବି ଉଚ୍ଚାରଣ କରୁଛନ୍ତି, ଯଦି ଅନ୍ୟ କେହି ଜଣେ ତାହା ବୁଝିବାରେ ସକ୍ଷମ ହୁଏ, ତାହେଲେ ସେଇଟା କ'ଣ ଯାଏରେ ନା ଭାଷାରେ ଅନ୍ତର୍ଭୁକ୍ତ ହୁଏ। ତେବେ ଏହି ଧ୍ୱନିର ରୂପକୁ କ'ଣ କୁହନ୍ତି ରେ? ଧ୍ୱନିର ରୂପକୁ କ'ଣ କୁହାଯାଏ ନା ବର୍ଣ୍ଣ କୁହାଯାଏ। ଧ୍ଵନି ସେଥିରେ ବର୍ଣ୍ଣିତ ହେଉଥିବାରୁ ତାହା କ'ଣ କୁହାଗଲା ନା ବର୍ଣ୍ଣ କୁହାଗଲା। ତେଣୁ ଏହି ବର୍ଣ୍ଣ ହେଉଛି ଧ୍ୱନିର ଲିଖନ ସଂକେତ ବା ଲିପି। ବର୍ଣ୍ଣର ଆଉ ଏକ ନାମ ରହିଛି, ତାହାର ନାମଟି କ'ଣ ରହିଛି ରେ? ଅକ୍ଷର। ଆଚ୍ଛା, ଏବେ ଆମେ ଦେଖିବା ଯେଉଁ ଭାଷାରେ ଲିଖନରେ ଯେତେ ଗୁଡ଼ିଏ ବର୍ଣ୍ଣ ବ୍ୟବହୃତ ହୁଏ, ସେଗୁଡ଼ିକ ଭାଷାରେ ସେହି ଭାଷାର କ'ଣ କୁହାଯାଏ ନା ସେ ବର୍ଣ୍ଣମାଳା ବା ଅଥବା ଏହାକୁ କ'ଣ କୁହାଯାଏ ନା ଲିପିମାଳା କୁହାଯାଏ। ଆଚ୍ଛା, ଭାଷାର ଦୁଇଟି ରୂପ ଅଛି, ଗୋଟିଏ ହେଉଛି କଥନ ଆଉ ଗୋଟିଏ ଲିଖନ। କଥନ ସହିତ କ'ଣ ସମ୍ପୃକ୍ତ ରହିଛି? କଥନ ସହିତ ଆମେ ଶ୍ରବଣ, ଯେକୌଣସି ବ୍ୟକ୍ତି ଧର କିଛି କହିବାକୁ ଚାହୁଁଛି, ତା'ର ସାମ୍ନାରେ ଥିବା ବ୍ୟକ୍ତି ଯଦି ତାହା ଶୁଣୁଛି, ତାହା ଶ୍ରବଣରେ ସମ୍ପୃକ୍ତ ଯିବ। ଏହାପରେ ଆମେ ଦେଖିବା ଲିଖନ। ଲିଖନ ଯେଉଁଟାକି ଆମେ ପଢ଼ା କ୍ଷେତ୍ରରେ ବ୍ୟବହାର କରୁଛନ୍ତି। ଆମେ କୌଣସି କବିତା ହେଉ, ଯେକୌଣସି ବାକ୍ୟଟି ହେଉ ପଛେ, ଆମେ ଲେଖିବା ଦ୍ୱାରା ଅନ୍ୟ ଆଗରେ ଏହା ପ୍ରକାଶ କଲେ, ଏହାକୁ ସେ ଯଦି ପୂର୍ଣ୍ଣ ଅର୍ଥ ଭାବରେ ବୁଝିପାରୁଛେ, ତାହେଲେ ଏହା ନିଶ୍ଚିତ ଭାବେ ଆମର ଲିଖନ ଭାଷାର ସାର୍ଥକତା ଆସେ। ଏବେ ଆମେ ଜାଣିବା ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି। ଆମ ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି ରେ? ଆମ ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ରହିଛି। ସେଗୁଡ଼ିକ କ'ଣ କ'ଣ ତାହେଲେ? ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ୱ, ଔ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ ତାଲବେଶ ଯେଉଁଟାକି ଅବର୍ଗୀୟ ବ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହ, ଅନୁସ୍ୱାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ତାହେଲେ ଆମ ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି ରେ ନା 49ଟି। ଏହାପରେ ଆମେ ବର୍ଣ୍ଣର ବିଭାଗୀକରଣ ଦେଖିବା। ବର୍ଣ୍ଣର ବିଭାଗୀକରଣ ଯଦି ଦେଖିବା, ତାହା ହେଉଛି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣରେ ଏହା ବିଭାଗୀକରଣ କରାଯାଇଛି। ତାହେଲେ ସ୍ୱରବର୍ଣ୍ଣ, ତାହେଲେ ତାର ସଂଜ୍ଞା ଜାଣିବା। ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଏହା ଉଚ୍ଚାରିତ ହୋଇପାରେ, ତାକୁ କ'ଣ କୁହାଯାଏ ରେ? ସ୍ୱରବର୍ଣ୍ଣ କୁହାଯାଏ। ଏବଂ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଇ ପାରିଲେ ଏହା ଉଚ୍ଚାରିତ ହୋଇପାରିବ ନାହିଁ, ତାହାକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ। ଏଠି ଆମେ ଉଦାହରଣ ନେବା। ଯେତେବେଳେ ଆମେ ଅକୁ ଉଚ୍ଚାରଣ କରୁଛନ୍ତି, ଏହା ସ୍ୱତଃପ୍ରବୃତ୍ତ ଭାବରେ ଫୁସଫୁସ ବାୟୁ ସାହାଯ୍ୟରେ ସ୍ୱତଃ କୌଣସି ବାଧାପ୍ରାପ୍ତ ନ ହୋଇ ଏହା ଆଗକୁ ବାହାରି ଆସୁଛି। କିନ୍ତୁ ଆମେ ଯଦି କକୁ ଉଚ୍ଚାରଣ କରିବା, ଏହା ନିଶ୍ଚିତ ମାଂସପେଶୀର କୌଣସି ନା କୌଣସି ଜାଗାରେ ସ୍ପର୍ଶ କରି ଆସୁଛି। କ ଯଦି ଦେଖିବା, ଏହାର ଉଚ୍ଚାରଣ କ ଯୁକ୍ତ ଅ ଯାଇ ଏହା ଉଚ୍ଚାରଣ ହୋଇପାରିବ, ତାହେଲେ କ। ଏହାପରେ ଆମେ ଦେଖିବା ଆମ ଭାଷାରେ ସ୍ୱରବର୍ଣ୍ଣର ସଂଖ୍ୟା କେତେ? ଆମ ଭାଷାରେ ସ୍ୱରବର୍ଣ୍ଣର ସଂଖ୍ୟା ହେଉଛି ଅ ଠାରୁ ଔ ପର୍ଯ୍ୟନ୍ତ, ଯାହାକି ରହିଛି 11ଟି ସ୍ୱରବର୍ଣ୍ଣ। ଏବଂ ଏହାପରେ ବ୍ୟଞ୍ଜନ ବର୍ଣ୍ଣ ତାହେଲେ ଜାଣିବା କେତୋଟି ରହିଛି। ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 38ଟି କ'ଣ ରହିଛି ନା ବ୍ୟଞ୍ଜନ ବର୍ଣ୍ଣ। ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣର ଶୁଦ୍ଧ ସ୍ୱରଧ୍ୱନି ଯେଉଁଟାକି ରହିଛି ତାହା ହେଉଛି 6ଟା। ଏବଂ ଧ୍ୱନି ସଂଖ୍ୟା ଏହାର କେତୋଟି ରହିଛି ରେ? 8ଟି। ହର୍ଷେଇ ଏବଂ ଦୀର୍ଘଇର ଉଚ୍ଚାରଣ ଯେହେତୁ ସମାନ ଏବଂ ହର୍ଷଉ ଏବଂ ଦୀର୍ଘର ଉଚ୍ଚାରଣ ଯେହେତୁ ସମାନ, ଏହାକୁ ଏକ ଏକ ବର୍ଣ୍ଣ ରୂପେ ଅଥବା ଧ୍ୱନିରେ ପରିଗଣିତ କରାଯାଇଛି। ରୁ, ଦୀର୍ଘ ରୁ ଯେଉଁଟା ରହିଛି ତାହାର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଏହା ବଦଳରେ ଆମେ କ'ଣ ଲେଖିବା? ର ହର୍ଷେଇ ବି ଲେଖିପାରିବା। ରୁ ରି ଯେଉଁଟା ରହିଛି ରି ହେଇଯିବ। ତେଣୁ ଏହାର ଉଚ୍ଚାରଣ ଅଥବା ମୌଳିକତା ଆଉ ନାହିଁ। ତାହେଲେ ଏବେ ଆମେ ଦେଖିବା ଯେଉଁ ଓଡ଼ିଆରେ 11ଟି ସ୍ୱରବର୍ଣ୍ଣରୁ ଯେଉଁଟା ଉଚ୍ଚାରଣ ହୋଇପାରୁଛି ମୌଳିକ ଭାବେ, ଯେଉଁ ସ୍ୱରଧ୍ୱନି ରହିଛି 8ଟି, ସେଗୁଡ଼ିକ କ'ଣ କ'ଣ ରହିଛି? ତାହେଲେ ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଉ, ଔ। ଏହାପରେ ଆମେ ଜାଣିବା ଆମ ଭାଷାରେ ଥିବା ହ୍ରସ୍ୱ ସ୍ୱରଧ୍ୱନି ସଂଖ୍ୟା କେତୋଟି ଏବଂ ଦୀର୍ଘ ସ୍ୱରଧ୍ୱନି ସଂଖ୍ୟା କେତୋଟି। ଆମ ଭାଷାରେ ଥିବା ହ୍ରସ୍ୱ ସ୍ୱରଧ୍ୱନି ସଂଖ୍ୟା ରହିଛି ଅ, ହର୍ଷେଇ, ହର୍ଷଉ ଏବଂ ଦୀର୍ଘ ସ୍ୱରଧ୍ୱନି ସଂଖ୍ୟା କେତେ ରହିଛି ରେ? 5ଟି, ଯାହାକି ଆ, ଏ, ଐ, ଉ, ଔ। ଦୀର୍ଘ ସ୍ୱରଧ୍ୱନି କିପରି ଜାଣିବା ତାହେଲେ? ଯେଉଁ ଧ୍ଵନି ଉଚ୍ଚାରଣରେ ଅପେକ୍ଷାକୃତ ଅଧିକ ଟିକିଏ ସମୟ ଲାଗେ ତାହାକୁ କ'ଣ କୁହାଯାଉଛି? ଦୀର୍ଘ ସ୍ୱର। ତାହେଲେ ସେହିପରି ହ୍ରସ୍ୱ ସ୍ୱର କ'ଣ? ହ୍ରସ୍ୱ ସ୍ୱରରେ ଯେତେବେଳେ ଅଟି ଉଚ୍ଚାରଣ ହେଉଛି, ହର୍ଷେଇଟି ଉଚ୍ଚାରଣ ହେଉଥିବ ବା ହ୍ରସ୍ୱ ଉଚ୍ଚାରଣ ହେଉଛି, ବହୁତ କମ୍ ସମୟ ଲାଗୁଛି, ତେଣୁ ଏହା ହ୍ରସ୍ୱ ସ୍ୱର ଧ୍ଵନି ଅନ୍ତର୍ଗତ। ଏବଂ ଐ ଏବଂ ଔ ଯେଉଁଟା ରହିଛି ତାହା ରହିଛି ସଂଯୁକ୍ତ ସ୍ୱରଧ୍ୱନି। ଐ ଉଚ୍ଚାରଣ କେମିତି ହୁଏ ତାହେଲେ ଜାଣିବା। ଐ ଉଚ୍ଚାରଣ ଅରୁ ଆରମ୍ଭ ହୋଇ ହର୍ଷେଇରେ ସରେ ଏବଂ ଔ ଉଚ୍ଚାରଣ ଅରୁ ଆରମ୍ଭ ହୋଇ ହର୍ଷଉରେ ସରେ। ଏହାର ଉଚ୍ଚାରଣରେ ଶିଥିଳତା ଘଟିଲେ ଐ ଏବଂ ଔର ସୃଷ୍ଟି ହୁଏ। ଆରେ ତାହେଲେ ଏଠି ଆମେ ଜାଣିବା ଶିଥିଳତା ମାନେ କ'ଣ? ଏହା ଆମେ ବାକ୍ୟ ଗଠନ ବେଳେ ଜାଣିବା। ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ଆସକ୍ତି ଯେଉଁଟା ରହିଛି ପଦର ଅବିଳମ୍ବ ଉଚ୍ଚାରଣ ଯାହାକି ଏହି କ୍ଷେତ୍ରରେ ବ୍ୟବହାର ହୋଇଛି, ଏହାର ମାନେ ଆସକ୍ତି ମାନେ ହେଉଛି ଶିଥିଳତା। ଏହାପରେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ଯେଉଁଟା ରହିଛି 38ଟି, ତାକୁ 5 ଭାଗରେ ବର୍ଗୀକରଣ କରାଯାଇଛି, କ ଠାରୁ ମ ପର୍ଯ୍ୟନ୍ତ ଏବଂ ଜ ଠାରୁ ପର୍ଯ୍ୟନ୍ତ ଯେଉଁ ରହିଲା ଆଉ ବର୍ଣ୍ଣ ଗୁଡ଼ିକ ତାହାକୁ 13ଟି ଯେଉଁ ରହିଛି ତାହାକୁ ଅବର୍ଗୀୟ ବ୍ୟଞ୍ଜନ ଅନ୍ତର୍ଗତ କରାଯାଇଛି। ତାହେଲେ ଏବେ ଆମେ ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ଦେଖିନେବା। ବର୍ଗୀୟ ବ୍ୟଞ୍ଜନ ଅନ୍ତର୍ଗତ ପ୍ରଥମ ବର୍ଣ୍ଣ ଯେଉଁଟା ଆସୁଛି କଣ୍ଠୀୟ ବର୍ଣ୍ଣ ଅନ୍ତର୍ଗତ, ଯାହାକି କ, ଖ, ଗ, ଘ, ଏଗୁଡ଼ିକ ଉଚ୍ଚାରଣ ସ୍ଥାନ କଣ୍ଠ, ତେଣୁ ଏଗୁଡ଼ିକ କ'ଣ କୁହାଯାଏ ରେ ନା କଣ୍ଠୀୟ ବର୍ଣ୍ଣ। ଏହାପରେ ଆମେ ଦେଖିବା ତାଲବ୍ୟ ବର୍ଣ୍ଣ। ତାଲବ୍ୟ ବର୍ଣ୍ଣ ଯାହାକି ରହିଛି ଚ, ଛ, ଜ, ଝ, ଏହା ଚ ବର୍ଗ ଅନ୍ତର୍ଗତ, ଏଗୁଡ଼ିକର ଉଚ୍ଚାରଣ ସ୍ଥାନ କେଉଁଠି ନା ତାଳୁ। ଏହାପରେ ଟ, ଠ, ଡ, ଢ ମୂର୍ଦ୍ଧେଣ, ଏହା ଟ ବର୍ଗ ଅନ୍ତର୍ଗତ, ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ମୂର୍ଦ୍ଧାରୁ ଅର୍ଥାତ୍ ତାଳରୁ ଟିକିଏ ତଳକୁ ଯେହେତୁ ହେଉଛି ଏଗୁଡ଼ିକ କ'ଣ କୁହାଯାଏ ନା ମୂର୍ଦ୍ଧନ୍ୟ ବର୍ଣ୍ଣ। ଏବଂ ତ, ଥ, ଦ, ଧ ଦନ୍ତେନ, ଏହା ତ ବର୍ଗ ଅନ୍ତର୍ଗତ, ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ଦନ୍ତ ଅର୍ଥାତ୍ ଉପର ଦନ୍ତର ତଳ ପାଖ, ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ ରେ ଦନ୍ତ୍ୟ ବର୍ଣ୍ଣ। ପ, ଫ, ବ, ଭ, ମ ଏଗୁଡ଼ିକ ପ ବର୍ଗ ଅନ୍ତର୍ଗତ, ଏଗୁଡ଼ିକ ଉଚ୍ଚାରଣ ସ୍ଥାନ କେଉଁଠି ନା ଦୁଇର ଉଭୟ ଉଠର ଏବଂ ଉଚ୍ଚାରିତ ହେଉଥିବାରୁ ଏଗୁଡ଼ିକୁ କ'ଣ କୁହାଯାଏ ନା ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ଆମର ଯେଉଁଟା ୱ ଫଳାଟି ରହିଛି ତାହା ଅବର୍ଗୀୟ ବ କୁହାଯାଏ। ଏହାପରେ ଆମର ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ ଏ ତିନୋଟି ଅଯୋଗବାହ ବା ଅବିଭାଜ୍ୟ ବର୍ଣ୍ଣ କୁହାଯାଇଥାଏ। ଏହା ତ ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ ଆମେ ଆମ ଓଡ଼ିଆ ବର୍ଣ୍ଣମାଳା ସମ୍ପର୍କରେ କିଛି ଜାଣିଲେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।